ଗାନ୍ଧୀ ବାବୁ, ଗାନ୍ଧୀ ବାବୁ, ବିପଦ ମାଡ଼ି ଆସୁଛି, ତୋ ଘର ଉପରେ ଚଢ଼ାଉ ପଡ଼ିବ।
କୋଉ ବିପଦ କଥା କହୁଛୁ? ବାହାରେ କଣ ହେଇଛି?
ଗାନ୍ଧୀ ଭାଇ ମେଡିକାଲ ପଡ଼ିଛି। ମଲ୍ଲିକାଙ୍କର ପୁଅ ସେ ମେଡିକାଲ ପଡ଼ିଛି। ତାକୁ ଦେଖିବାକୁ ମେଡିକାଲକୁ ଯାଇଥିଲି। ସେଇଠି ଖବର ପାଇଲି ଗାନ୍ଧୀ ଭାଇ ମେଡିକାଲ ପଡ଼ିଛି। ଡାକ୍ତର କହୁଛନ୍ତି 5 ଟଙ୍କା ନହେଲେ ସେ ସବୁଦିନ ପାଇଁ ଆଖି ବନ୍ଦ କରିଦେବାକୁ ଲାଗିବ।
ମୋ ଗାନ୍ଧୀର କିଛି ହବନି। ଦରକାର ପଡ଼ିଲେ ମୁଁ ଜମ ଆଗରେ ଠିଆ ହେବି। ମୋ ଇଚ୍ଛା ବଞ୍ଚି ରଖ।
ଦୁଃଖ ଯେତେବେଳେ ଆସେ, ସାଙ୍ଗସାଥି ନେଇକି ଆସେ ନାନୀ। ଏ ଦେଖୁନୁ, ଭାଇ ସେପଟେ ମେଡିକାଲରେ ପଡୁଛି, ଆଉ ଏପଟେ ଗୌତମ ଅନ୍ଧ ହେଇଗଲା।
ଗୌତମ ଅନ୍ଧ ହୋଇଯାଇଛନ୍ତି। ହେ ଭଗବାନ, ମୁଁ ଭାବିଥିଲି ଗୌତମ ଚାକିରି କଲା ପରେ ଗୌତମ ସବୁଦିନ ଜହ୍ନରାତି ହେଇଯିବ, ହେଲେ ଏମିତି ହେଲା ଯେ ସବୁଦିନ ଅନ୍ଧାର।
ଅନ୍ଧାର, ଖାଲି କିଟି କିଟି ଅନ୍ଧାର। ଆମର ଅନ୍ଧାର, ଅପାଙ୍କର ବି ଅନ୍ଧାର। ଅନ୍ଧାର ମୋ ବାବୁଡ଼େ ପଡ଼ନ୍ତା କି? ମୁଁ ତାକୁ ପଚାରନ୍ତି, ଆମ ଉପରେ ତାର ଏତେ ରାଗ କାହିଁକି? ଲୋଭ ବୋଲି କଣ ଏତେ ଦୁଃଖ ଦବ? ଏକାଥରେ ମୋ ନିଶା ବସିଗଲା। ରାନୀମା, ରାନୀମା, ତୁ ଶୀଘ୍ର ଟଙ୍କା ଯୋଗାଡ଼ କର, ନହେଲେ ମୋ ଭାଇଟା ମରିଯିବ। ମୋ ଭାଇ ମରିଗଲେ ତତେ ଆଉ ନାନୀମା ନାନୀମା କିଏ ଡାକିବ? ତୁ ଶୀଘ୍ର କର, ମୁଁ ଘରେ।
ଭାଇ, ତମେ ଠିଆ ହେଲ କାଇଁ? କିଛି ଗୋଟେ କର, କିଛି କହୁନା କାହିଁକି? ପୁଅଟା ହସ୍ପିଟାଲରେ ପଡ଼ିଛି। ତମେ ଯାଅ ଭାଇ, ଘର ଟିକେ ବନ୍ଧା ପଡ଼ିଯାଉ, ଜମି ବାଡ଼ି ବିକ୍ରି ହେଇଯାଉ। ତମେ ଯାଅ ଭାଇ, ଟଙ୍କା ଯୋଗାଡ଼ କର ଭାଇ, ଟଙ୍କା ଯୋଗାଡ଼ କର ଭାଇ, ଯାଅ ଭାଇ।
କାହା ପାଇଁ ଟଙ୍କା ଯୋଗାଡ଼? କାହା ହସ୍ପିଟାଲରେ ଗୋଟେ କ୍ରିମିନାଲ।
ତମେ ଏମିତି କଣ କହୁଛ? ଏ ପରା ତମ ପୁଅ ଗାନ୍ଧୀ।
କୋଉ ଗାନ୍ଧୀ କଥା କହୁଛୁ? ସେ ତ ଅନେକ ଦିନ ଆଗରୁ ମରିଯାଇଛି। ମଲା ମଣିଷଟା ଆଉ ଥରେ ମଲେ କ୍ଷତି କଣ?
ଭାଇ,
ସେ ମରିଗଲେ ମୋ ଆଖିରୁ ଟୋପେ ବି ଲୁହ ଗଡ଼ିବନି, ବରଂ ମୁଁ ଖୁସି ହେବି ମାଟି ଉପରୁ ଗୋଟେ ବୋଝ କମିଗଲା।
ସେମିତି କୁହନ୍ତୁ, ଗାନ୍ଧୀ ଭାଇ ଭଲ ହେବା ଦରକାର।
ନହେଲେ ତା ଆଖି ଲୁହରେ ଘର ଭାସିଯିବ ବାପା। ମୁଁ ତମକୁ ହାତ ଯୋଡୁଛି, ତମ ଭାଇକୁ ବଞ୍ଚେଇ ଦିଅ।
ମଉସା, ଆପଣ 2 ଲକ୍ଷ ଟଙ୍କା ଯୋଗାଡ଼।
ଚୁପ କର, ଚୁପ କର, ତମେ କହୁଛୁ। ମୁଁ ମନା କଲା ପରେ ବି ତୁମେ କାହିଁକି ତମ ବାଧ୍ୟ କରୁଛ? ମୁଁ କଣ ଗୋଟେ ବାଧ୍ୟ ମଣିଷ? ତମେ ମୋ କଥା ମାନୁଛ ପାରୁଛେ? ସେ ମରିଗଲେ ଯେ ଦୁନିଆରେ ବେଶୀ କେହି ଖୁସି ହବ, ତାର ଏ ସ୍ୱରାଜ ଦାସ।
ଆଜି ସିନା ଏ କଥା କହୁଛ, କାଲି କଥା ଥରେ ମନେ ପକେଇଲ।
ମନେ ଅଛି ନୀରୁ, ସବୁ ମୋର ଗୋଟି ଗୋଟି କରି ମନେ ଅଛି। ଆଉ ଦେହ ଟିକେ ଖରାପ ହେଇଯାଉଥିଲା, ବର୍ଷାରେ ମେଡିସିନ ଦୋକାନକୁ ଦୌଡୁଥିଲି। ସ୍କୁଲର ଛୁଟି ବେଳ ହେଲେ ସ୍କୁଲ ଗେଟ୍ ପାଖରେ ଯାଇ ଏପଟ ସେପଟ ହଉଥିଲି, କେତେବେଳେ ମୋ ପୁଅ ବାହାରକୁ ବାହାରିବ। ତାପରେ ସାଇକେଲ ପଛରେ ବସି ତାକୁ ଘରକୁ ଧରୁଥିଲି ଆଉ ବାଟ ସାରା ବୁଝଉଥିଲି, ଜୀବନ ରାସ୍ତାରେ ବାମ ପଟେ ଚାଲିବୁ। ଆରେ ଯେତେବେଳେ ମୁଁ ଜାଣିଥିଲି ମୋ ସାଇକେଲ ପଛରେ ଗୋଟେ କ୍ରିମିନାଲ ବସିଛି ବୋଲି,
ତମେ ତାହେଲେ କଣ କରିଥାନ୍ତ?
କାନିଆକୁ କୋଠାରି ଦେଇଥାନ୍ତି। ସେଦିନ ମରିଯାଇଥିଲେ ଆଜି ଆଉ ମରିବାକୁ ହେଇନଥାନ୍ତା।
କାହିଁକି ସେ ଦୁନିଆ କଥା ମୁହଁରେ ଯାଉଛ କହିଲ? ମୋ ଗାନ୍ଧୀର କିଛି ହବନି, ସେ ବଞ୍ଚିବ।
ବଞ୍ଚା ପାରୁଛୁ ଯଦି ତୁ ତାକୁ ବଞ୍ଚା। ହେଲେ ତା ପାଇଁ ମୁଁ କାହା ପାଖକୁ ଯାଇପାରିବିନି କି କାହା କବାଟ ଭାଙ୍ଗି ପାରିବିନି କି ଜମି ବିକ୍ରି କରିପାରିବିନି। କାହିଁକି ଜମି ବିକ୍ରି କରିବି? କାହିଁ କ୍ରିମିନାଲ ପାଇଁ ଇଞ୍ଚେ ଜମି ବିକ୍ରି କରିପାରିବିନି। ମରିଯାଉଛି, ମରିଯାଉଛି।
କେମିତି ହେଲା କହିଏ? କାଲି କାନ୍ଦି କାନ୍ଦି ହଉଥିଲା, ଖାଲି ହାତ ବଢେଇ କହୁଥିଲା, ଇଏ ହଉଛି ମୋ ପୁଅ। ଆଜି ମୁହଁକୁ ଚାହୁଁନି। ମୁଁ କଣ କରିବି? ମତେ କିଛି ବୁଝିବାଟ ଦିଶୁନି ରେ ପିଲା, ମତେ କିଛି ବୁଝିବାଟ ଦିଶୁନି।
ବାଟ ଅଛି ଲୋ ନାନୀମା। ତୁ ଯେତେବେଳେ ଯାହା ଦଉ, ସବୁ ତାକୁ ନେଇ କୁମ୍ପିରେ ରଖିଛି। ଆଜି ସେ କୁମ୍ପିରେ ଭାଙ୍ଗିଦେଲା।
ସେତିକି ହବନି ରେ ପିଲା, ସେତିକି
ଆଉ ନାନୀମା, ଆଜିକାଲି ତ ମଣିଷ ସବୁ କଳକବଜା ବିକ୍ରି ଯାଉଛି। ତୁ ମୋ ଛାତି ପଡ ଚିରି ପକା, ସବୁ ଦାମୀ ଜିନିଷ ବିକ୍ରି କରିଦେ। ଏତିକି ହେଲେ ମୋ ଗାନ୍ଧୀ ଭାଇ ଭଲ ହେଇଯିବ।
ତୁ ଏ କଥା କହିପାରୁଛୁ? କହିପାରୁଛୁ ଏ କଥା?
କେମିତି କହିବିନି ଲୋ ନାନୀମା, ମୋ ବାପା ବୋଉ ମରିଗଲେ, ଘର ବି ଭାଙ୍ଗିଗଲା, ମୋ ପାଇଁ ଚାରିଦିଗ ଅନ୍ଧାର ହେଇଗଲା। ଦିନେ ଏମିତି ହେଲା ଯେ ଧୁ ଧୁ ବର୍ଷାରେ ମୁଁ ପଥରା ଧରା ପିଣ୍ଡାରେ ଶୋଇଥାଏ। ତୁ ମତେ କାନି ଘୋଡ଼େଇବାକୁ ନେଇ ଆସିଲୁ। ଯେତେବେଳେ ଖାଇବାକୁ କୋଉଠି କିଛି ନ ମିଳେ, ତୁ ମତେ ସାହା। ତ ଆଜି ତୁ କାନ୍ଦିବୁ, ମୁଁ କେମିତି ସହିବି? ତୁ ମୋ ନାନୀ ପାଖରୁ, ତୁ ମୋ ବୋଉ। ଏ ନାନୀମା, ନେ, ନେ, ତୁ କଣ ସବୁ ବିକ୍ରି କରିଦେ।
ତୁ ସେମିତି କହନି ରେ ଭଣ୍ଡା, ତୁ ସେମିତି କହନି। ଏ ମୋ ପାଖ ପୁଅକୁ ଚାହିଁଲାନି। ତୁ କାହିଁକି ବ୍ୟସ୍ତ ହଉଛୁ? ତୋ ପାଖରେ ଯା,
ଛି, ଏତେ ବାଜେ ଲୋକ ମୋ ନାନୀଟାକୁ କନ୍ଦେଇ ଦେଲେ। ଆଜି ଯଦି କାନ୍ଦିବାର କିଛି ହେଇଯାଏ ତାହେଲେ ଆସିବିନି ଘରକୁ, ଡାକିବିନି ଜଣେ ଦାସୁ ମଉସା ବୋଲି। କେବେ ଆସିବି?
ଗୋପା, ଏ ଗୋପା, ବାଟ ମିଳିଗଲା। କାନ୍ଦିବା ଭଲ ହେଇଯିବ, 5 ଲକ୍ଷ ଟଙ୍କା ଯୋଗାଡ଼ ହେଇଯିବ। ମୋ ସହିତ ଆସ।
କିନ୍ତୁ କୁଆଡେ ଯିବା?
କୁଆଡେ ଯିବା, କାହିଁକି ଯିବା, ସବୁ ପ୍ରଶ୍ନ ସମୟ ଏଇ ନୁହଁ। ଖାଲି ଏତିକି ଜାଣ, 5 ଲକ୍ଷ ଟଙ୍କା ଯୋଗାଡ଼ ହେଇଯିବ।
କିନ୍ତୁ କୁଆଡେ ଯିବା ମୁଁ ଜାଣିବିନି।
କୁଆଡେ ଯିବା, କାହିଁକି ଯିବା, ବାରମ୍ବାର ପଚାରନି। ଖାଲି ଏତିକି ଜାଣିଥା, ଆଗରୁ ତମେ ସେ ରାସ୍ତାରେ ଯାଇଛ। ହଁ, ମତେ ଫୋନ କରି ଜଣାଇଥିଲ, କିନ୍ତୁ ତମର ମନେ ନାହିଁ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ, ବୁଝିବା ଦରକାର ନାହିଁ। ଖାଲି ଏତିକି ଜାଣିଥା, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡେ।